ଆଇଏମଡି ଭୁବନେଶ୍ୱରରୁ ପୁରା ରାଜ୍ୟ ଓଡ଼ିଶାର ୱେଦର ବ୍ରିଫିଂ କରୁଛି। ଆଉ ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ମୟୂରଭଞ୍ଜ ଜିଲ୍ଲାରେ ବାରିପଦାଠାରେ 123.4 ମିଲିମିଟର। ତା ସହିତ କେଉଁଝରରେ ହେଭି ରେନଫଲ୍ ରିପୋର୍ଟ କରାଯାଇଥିଲା 84.5 ମିଲିମିଟର। ଆଉ ସୁନ୍ଦରଗଡ଼ରେ ବି 70.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତା ସହିତ 19ଟି ଜାଗାରେ 4 ସେଣ୍ଟିମିଟର କିମ୍ବା ତାଠୁ ଅଧିକା ରେନଫଲ୍ ରେକର୍ଡ କରାଯାଇଥିଲା। କିନ୍ତୁ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ବି ରିପୋର୍ଟ କରାଯାଇଛି। ଆଉ ଯଦି ଦେଖିବା ତାପମାତ୍ରା, ତାପମାତ୍ରାରେ ବହୁତ କମ ହ୍ରାସ ପାଇଛି 2ରୁ 4 ଡିଗ୍ରୀ ସେଲସିୟସ୍ ଯାଏ। ଆଉ ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଭବାନୀପାଟଣାଠାରେ 38.2 ଡିଗ୍ରୀ ସେଲସିୟସ୍, ମାଲକାନଗିରିଠାରେ 38.1 ଡିଗ୍ରୀ ସେଲସିୟସ୍। ଆଉ ଅଲଗା ଜିଲ୍ଲାମାନଙ୍କରେ 38 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଏବେ ତାପମାତ୍ରା below normal to appreciably below normal, ମାନେ 3ରୁ 4 ଡିଗ୍ରୀ ବିଲୋ ନର୍ମାଲ କିଛି କିଛି ଜିଲ୍ଲାରେ ରହିଛି। ଆଉ ତା ସହିତ ଯଦି ଦେଖିବା ଆଗାମୀ 5 ଦିନର ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଜାରି କରାଯାଇଛି। ତା ସହିତ ୟେଲୋ ଆଲର୍ଟ ବି ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଦିଆଯାଇଛି ଯେଉଁଟାରେ କି ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ବିଜୁଳି ଘଡ଼ଘଡ଼ି ସମୟରେ ପବନର ଗତି 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ସବୁ ଇଭେଣ୍ଟ ସହିତ ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି। ତା ସହିତ ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ବି ବର୍ଷା ସହିତ ଗଷ୍ଟି ପବନ ରହିବ, ଝଟକା ୱିଣ୍ଡ ରହିବାର ସମ୍ଭାବନା ରହିଛି 50ରୁ 60 କିଲୋମିଟର ପର ଆୱାର। ଆଉ ବର୍ଷା ବି ଆଉ କୁଆପଥର ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଆଉ କଳାହାଣ୍ଡି, କନ୍ଧମାଳରେ ବି ରହିବାର ସମ୍ଭାବନା ରହିଛି। ଯେମିତିକି ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ପବନ, ଝଟକା ପବନ ରହିବାର ସମ୍ଭାବନା ରହିଛି 40ରୁ 50 କିଲୋମିଟର ପର ଆୱାରରେ। ଆଉ ଯଦି ଦେଖିବା କାଲି ପାଇଁକା, 23 ତାରିଖ ପାଇଁ ଫୋରକାଷ୍ଟ ଯଦି ଦେଖିବା, କାଲି ପାଇଁକା ଅରେଞ୍ଜ ଆଲର୍ଟ ନାହିଁ, କୁଆପଥର ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ପାଇଁ ବି କୋଷ୍ଟାଲ ଓଡ଼ିଶାରେ ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ 24, 25 ତାରିଖ ଠାରୁ ଆମର ୱାର୍ଣ୍ଣିଂ ନାହିଁ ବର୍ଷାର, ଆଉ କାଳବୈଶାଖୀ ମୋଷ୍ଟଲି ଇମ୍ପାକ୍ଟ ରହିବ ନାହିଁ 25 ତାରିଖ ପରଠାରୁ। ତାପରେ ଯଦି ଦେଖିବା ଆମର ଟେମ୍ପରେଚର, ଦିନ ତାପମାତ୍ରା ଦେଖିବା, ଆଗାମୀ 24 ଘଣ୍ଟା ଭିତରେ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ତାପମାତ୍ରାର ହ୍ରାସ ପାଇବାର ସମ୍ଭାବନା ରହିଛି 3ରୁ 4 ଡିଗ୍ରୀ ସେଲସିୟସ୍। କିନ୍ତୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଚେଞ୍ଜ, ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜି ଆଉ କାଲିରେ ବି 2 ଦିନ ପରେ ଦିନ ତାପମାତ୍ରା ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି by 2 to 4 degree Celsius ତା ପରବର୍ତ୍ତୀ 3 ଦିନ ଭିତରେ। ଆଉ ମିନିମମ୍ ଟେମ୍ପରେଚର ବି ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ଗ୍ରାଜୁଆଲ ରାଇଜ୍ ହେବାର ସମ୍ଭାବନା ରହିଛି by 2 to 3 degree Celsius। ଆଉ ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ପୁରା ଆମର ଓଡ଼ିଶା କୋଷ୍ଟ ପାଇଁକା ସ୍କଲି ୱେଦର ରହିବ। ସ୍କଲି ୱେଦର ଟାଇମ୍ରେ ୱିଣ୍ଡ ସ୍ପିଡ଼ ରହିବ 40ରୁ 50 kilometre per hour, gusting to 60 kilometre per hour। ସେଥିପାଇଁ ଫିସରମ୍ୟାନ୍, ଆମର ଯେଉଁ ମାଛ ଯେଉଁ ଧରନ୍ତି ଭାଇମାନଙ୍କୁ କୋଷ୍ଟାଲ ଏରିଆରେ ଯିବାକୁ ମନା କରାଯାଇଛି। ନମସ୍କାର, ଧନ୍ୟବାଦ।